Hello everyone, welcome back to your favorite channel Smart King Subrat. So students, ଖୁସି ଖବର ଆପଣମାନଙ୍କ ପାଇଁ ଆସିଗଲା ଇକୋନୋମିକ୍ସର ସେକେଣ୍ଡ ଇଣ୍ଟର୍ନାଲ କ୍ୱେଶ୍ଚିନ୍ ପେପର ଆଉ ବାଜିଲା ସବୁତିକ ସିଲେକ୍ସନ୍ କ୍ୱେଶ୍ଚିନ୍ ଆମ ଚ୍ୟାନେଲରୁ। ଠିକ୍ ଅଛି, ୱାନ୍ ମାର୍କ କଥା ମୁଁ କହୁନି, ୱାନ୍ ମାର୍କ ତ ଏକରେ ସିଲେକ୍ସନ୍ କାହାର ବାଜେନି। ତଥାପି ମୁଁ କିନ୍ତୁ ଯେଉଁଟା ଦିଏ ୱାନ୍ ମାର୍କ, ପ୍ରାୟତଃ ପିଲାମାନେ କୁହନ୍ତି କି ବାଜୁଛି ସିଲେକ୍ସନ୍ ୱାନ୍ ମାର୍କ ବାଲା, ବଟ୍ ବାଜିଲାନି। ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ହେଉଛି ମୋର। କାହିଁକି ନା ୱାନ୍ ମାର୍କ ବାଲା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ହେତିକି ଡିସ୍କସନ୍ କରାଇ ପାରିନଥିଲି ଯେତିକି ଆପଣଙ୍କର ରିକ୍ୱାର୍ଡ଼ ଥିଲା। ଠିକ୍ ଅଛି, ଏତିକି କ୍ୱେଶ୍ଚିନ୍ ଯେତିକି ଆପଣ ଦେଖୁଛନ୍ତି ଏଇଠି ନା, ଏଇଠି ଯଦି ଦେଖୁଛନ୍ତି ଏଇ ଛଅଟା ଯାକ, ମୋ ନୋଟ୍ରେ ଲେଖା ହେଇକି ଅଛି, ଯେଉଁ ନୋଟ୍ଟା କି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରେଇ ହିଁ ନଥିଲି। ତ ସେଥିପାଇଁ ଆପଣମାନେ ହିଁ ସେଇଟା ପ୍ରୋବ୍ଲେମ୍ ଫେସ୍ କଲେ। ମୁଁ କହୁଛି, ଯେତିକି ବି ମୁଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଏ ୱାନ୍ ମାର୍କ ବାଲା ତ ଇକୋନୋମିକ୍ସର ସିଓର ପଡ଼େ, ବଟ୍ ପ୍ରୋବ୍ଲେମ୍ ତ ମୋତେ ହିଁ, ମାନେ ଆପଣଙ୍କୁ ହେଲା। ବଟ୍ ମୁଁ ଯଦି ଆପଣଙ୍କୁ ସେଇଟା ଆଗରୁ ଟିକେ ଡିସ୍କସନ୍ କରାଇଥାନ୍ତେ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଠିକ୍ ଅଛି, ୱାନ୍ ମାର୍କ ବାଲା ପାଇଁ ଆପଣ ଟେନସନ୍ ନିଅନ୍ତୁନି। ଆମର ଯେଉଁ ବୋର୍ଡ଼ ଏକ୍ଜାମ୍ ଆସୁଛି, ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ମୁଁ ସେସବୁ ଡିସ୍କସନ୍ କରିଦେବି। ୱାନ୍ ମାର୍କ ବାଲା ଯେତିକି ବି ଅଛି, ପୁରା ଫଣ୍ଡାମେଣ୍ଟାଲ୍ କ୍ଲିୟର୍ କରିକି, କନସେପ୍ଟ କ୍ଲିୟର୍ କରିକି ଆପଣଙ୍କୁ ବୁଝେଇଦେବି। କିଛି ବି ଚିନ୍ତା କରିବା ଦରକାର ନାହିଁ। ୱାନ୍ ମାର୍କ ବାଲା ଯେତିକି ପଡ଼ିବ ବୋର୍ଡ଼ ଏକ୍ଜାମ୍ରେ, ଆପଣଙ୍କର 30 ମାର୍କ ପଡ଼ିବ, ତ 30ରୁ 30 ରଖିକି ଆସିବେ, ହେଲା। ଇକୋନୋମିକ୍ସରେ 30ରୁ 30 ରଖିବେ, କେବଳ ଯଦି ମୋ ସିଲେକ୍ସନ୍ କ୍ୱେଶ୍ଚିନ୍ ପଢ଼ିକି, ସିଲେକ୍ସନ୍ ନୁହଁ, ସେଇଟା ଇମ୍ପୋର୍ଟାଣ୍ଟ ଗୁଡ଼ା ପଢ଼ିକି ଯିବେ ଆଉ କନସେପ୍ଟ କ୍ଲିୟର୍ ହେଇକି ଯିବେ। ଇକୋନୋମିକ୍ସରେ ମୁଁ କହିବି ଆପଣ ଏଇ କ୍ୱେଶ୍ଚିନ୍ଟା ପଢ଼ିକି ଯାଆନ୍ତୁ, ଏଇଟା ପଢ଼ିବ, ସେମିତି ହେବନି। ସେଇଟା ପଢ଼ିବ, ବଟ୍ ତାକୁ ବୁଝିଥିବା ଦରକାର। ଆପଣ ଯଦି ଟିକେ ମଡ଼ିଫାଏ କରି ସେଇଟା ପକାଇଦେଲେ ଆପଣ କିଛି ଲେଖିପାରୁନଥିବେ, କହିବେ କ'ଣ ସିଲେକ୍ସନ୍ ବାଜିଲାନି। ସେମିତି ନାହିଁ, କନସେପ୍ଟ ପୁରା କ୍ଲିୟର ହେଇଯିବେ। ଓକେ, ମୁଁ ଆଜି ଏଇ ଛଅଟା କ୍ୱେଶ୍ଚିନ୍ ଆପଣଙ୍କୁ ବୁଝେଇବି। ଏଇ ଛଅଟା କ୍ୱେଶ୍ଚିନ୍ ଆପଣଙ୍କୁ କହିଦେଉଛି ଆନ୍ସର୍ ଗୁଡ଼ାକ, ବଟ୍ ଆମେ ନେକ୍ସଟ ଆଲୋଚନା କରିବା, ହେଲା। ସେଇ ଯେଉଁ ନୋଟ୍ରେ ମୁଁ ଲେଖି ରଖିଛି, ସେ ନୋଟ୍ଟା ମୁଁ ଆକ୍ଚୁଆଲି ଆଲୋଚନା କରିନି, ବଟ୍ ଆପଣଙ୍କ ସହିତ ମୁଁ ଆଲୋଚନା ନିହାତି ଭାବେ କରିବି। ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ନିହାତି ଆଲୋଚନା କରିବି। ଠିକ୍ ଅଛି, ଚାଲନ୍ତୁ ଆଜି ଆମେ ଦେଖିବା। ହଁ, selection question 2 mark, 4 mark, 2 mark, 4 mark ଯାହା ଦେଇଥିଲି ସବୁ ପଡ଼ିଛି। ପିଲାମାନେ ବହୁତ ଖୁସି, ବହୁତ ଭଲ ଲାଗିଲା। ପିଲାମାନେ ବି କହିଲେ କି ହଁ ସାର୍, ଆପଣ ଯାହା ଯାହା ସିଲେକ୍ସନ୍ ଦେଇଥିଲେ ସବୁ ପଡ଼ିଛି। ଓକେ, ତ ଭେରି ଗୁଡ଼୍। ତ ଆପଣମାନଙ୍କର ଆଗକୁ ଯାହା ଯାହା ଏକ୍ଜାମ୍ ଅଛି, ସବୁ ସିଲେକ୍ସନ୍ ପଡ଼ିଯାଉ। ଆଗକୁ ପଡ଼ି ବି ଆସୁଛି। ଓକେ, ସବୁ ସିଲେକ୍ସନ୍ ପଡ଼ି ଆସିଛି। ଏମ୍ଆଇଏଲ୍ ଓଡ଼ିଆ ଗଲା, ଇଂଲିଶ ଗଲା, ପଲିଟିକାଲ୍ ସାଇନ୍ସ ଗଲା, ଆଜି ହିଷ୍ଟ୍ରି ବି ଯାଇଛି, ତାପରେ ଇକୋନୋମିକ୍ସ ସବୁ ପଡ଼ୁଛି। ଭେରି ଗୁଡ଼୍। ଚାଲନ୍ତୁ ଆଲୋଚନା କରିବା। ତ ଫାର୍ଷ୍ଟ ଦେଖନ୍ତୁ, 45 ମିନିଟ୍ସ ରହିଛି, ତ ଫୁଲ୍ ମାର୍କ ଆପଣଙ୍କ 20 ଥିଲା। ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦାର ସାଂଖ୍ୟିକ ମୂଲ୍ୟ କେତେ? ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦାର ସାଂଖ୍ୟିକ ମୂଲ୍ୟ କେତେ? ଆପଣଙ୍କର ଏଇଟା ହେବ ଏକରୁ ଅଧିକ, ହେଲା, ଏକରୁ ଅଧିକ, ଏକରୁ ଅଧିକ। ଏଇଟା ସବୁ କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ବା ମୁଁ ବୁଝେଇଦେବି, ହେଲା। ଏଠି ଯଦି ମୁଁ ବୁଝେଇବି, ଏଇଟା ଗୋଟେ ମାନେ ଅଳ୍ପ ଛୋଟ ଭିଡ଼ିଓଟା ନା, ଏଠି ବୁଝେଇବା ବେଷ୍ଟ ହେବନି। ଆପଣଙ୍କୁ ମୁଁ ୟୁନିଟ୍ ୱାଇଜ୍ ଯଦି ଆପଣ କହିବେ, ତ ମୁଁ କାହିଁ, ଆପଣ ଯଦି କହିବେ ୟୁନିଟ୍ ୱାଇଜ୍ ଆପଣଙ୍କର ବୁଝେଇଦେବି, ହେଲା। କନସେପ୍ଟ ପୁରା କ୍ଲିୟର କରିଦେବି, କ୍ୱେଶ୍ଚିନ୍ ଡିସ୍କସନ୍ କରି କନସେପ୍ଟ ପୁରା କ୍ଲିୟର କରିଦେବି। କିଛି ୱରିଡ୍ ହେବା ଦରକାର ନାହିଁ। ଆପଣ ଭାବୁଛନ୍ତି ଇକୋନୋମିକ୍ସ ବହୁତ କଷ୍ଟ, but economics is very easy, ହେଲା। ଇକୋନୋମିକ୍ସ ଯେତେ ସହଜ, ଆପଣ ଯଦି ବୁଝିଯିବେ ନା କନସେପ୍ଟ, କହିବେ ଇକୋନୋମିକ୍ସ ଏମ୍ଆଇଏଲ୍ ଓଡ଼ିଆଠୁ ବି ଇଜି, ଏମ୍ଆଇଏଲ୍ ଓଡ଼ିଆଠୁ ବି ଇକୋନୋମିକ୍ସ ଇଜି ଆପଣ କହିବେ। କେବଳ ଆପଣ କନସେପ୍ଟ ହିଁ ବୁଝିନାହାନ୍ତି, ଯେଉଁଥିପାଇଁ ଆପଣ କହୁଛନ୍ତି ଇକୋନୋମିକ୍ସ କଷ୍ଟ। ଓକେ, ସେ କଥା କିଛି ଭାବନ୍ତୁନି। ଇକୋନୋମିକ୍ସ ଆପଣଙ୍କର ପୁରା ଡାଉଟ୍ କ୍ଲିୟର କରିଦେବି ବୋର୍ଡ଼ ଏକ୍ଜାମ୍ ପୂର୍ବରୁ। ଓକେ, ବିଭିନ୍ନ ଦରରେ ଚାହିଦା ସମାନ ରହିଲେ ଚାହିଦା ସ୍ଥିତିସ୍ଥାପକତା କ'ଣ ହେବ? ଯଦି ବିଭିନ୍ନ ଦରରେ ଚାହିଦାଟା ସମାନ ରହୁଛି, ଦେଖନ୍ତୁ, ଯେତେ ବି ଦର ବଢ଼ୁ, ଦର କମୁ, ଯାହା ବି ହେଉ, ଆପଣଙ୍କର ଡିମାଣ୍ଡ ଯେତିକି, ଆପଣଙ୍କର ଚାହିଦା ସବୁବେଳେ ସମାନ ରହୁଛି, ସେଠି କ'ଣ ହେଇଗଲା? ଅସ୍ଥିତିସ୍ଥାପକ ହେଇଗଲା। ତେଣୁ ଲେଖିବେ କ'ଣ? ଚାହିଦାର ସ୍ଥିତିସ୍ଥାପକତା କ'ଣ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ହେବ ଏଇଟା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ। ଠିକ୍ ଅଛି। ତାପରେ ଗୋଟିଏ ଦ୍ରବ୍ୟର ଚାହିଦା ରେଖା ଉଲମ୍ବ ହେଲେ ସ୍ଥିତିସ୍ଥାପକତା କ'ଣ ହେବ? ଯଦି ଚାହିଦା ରେଖାଟା ଉଲମ୍ବ ହେଉଛି, ଆପଣଙ୍କର ଚାହିଦା ରେଖାଟା ଉଲମ୍ବ ହେଲା, ତ ଏଇଠି ଉଲମ୍ବ ଯଦି ହେଉଛି, ଆପଣଙ୍କର ସ୍ଥିତିସ୍ଥାପକତା କ'ଣ ହେଇଯିବ? ଜିରୋ। କିଛି ହେବନି, ଉଲମ୍ବ ତ ହେଲା ନା, ସ୍ଥିତିସ୍ଥାପକତା ଆପଣ ଜିରୋ ହେଇଗଲା। ତାପରେ ଆପଣଙ୍କର ଅସୀମ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର ଡ୍ୟାସ୍। ଅସୀମ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର ଦେଖନ୍ତୁ, ଅସୀମ ସ୍ଥିତିସ୍ଥାପକ ଯଦି ହେଇଯାଉଛି ଆପଣଙ୍କର, ଏଇଟା ଆନୁଭୂମିକ ହେଇଯିବ, ଆକାରଟା ଆନୁଭୂମିକ ହେଇଯିବ। ଅସୀମ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର କ'ଣ? ଆନୁଭୂମିକ। ଠିକ୍ ଅଛି। ତାପରେ ହଁ, ଦ୍ରବ୍ୟର ଏଇଠି ଦେଖନ୍ତୁ, ବୁଝନ୍ତୁ, ଗୋଟେ ମ୍ୟାଥ୍ ବାଲା କ୍ୱେଶ୍ଚିନ୍। ତ ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିବ, ହେଲା। ମ୍ୟାଥ୍ କ୍ୱେଶ୍ଚିନ୍ ଯେତିକିଟା ପଡ଼ିବ ମୁଁ ଆପଣଙ୍କୁ ଆଲୋଚନା କରିଦେବି। ଆପଣଙ୍କର ଦେଖନ୍ତୁ, ୟୁନିଟ୍ 2ରେ ଆପଣଙ୍କର ମ୍ୟାଥ୍ ଅଛି, ୟୁନିଟ୍ 2ରେ। ଦେନ୍ ଆପଣଙ୍କ ଯେଉଁ ନ୍ୟାସନାଲ୍ ଇନକମ୍ ରହିଛି, ନ୍ୟାସନାଲ୍ ଇନକମ୍, ସେଠି ଆପଣଙ୍କ ମ୍ୟାଥ୍ ଅଛି କିଛିଟା। ଦେନ୍ ଆପଣଙ୍କର ରହିଲା ଆଉ ବୋଧେ କେଉଁଠି ମ୍ୟାଥ୍ ନାହିଁ I think. ହଁ, କାହିଁକିନା ଲାଷ୍ଟକୁ ଯେଉଁ ବ୍ୟାଙ୍କ ହେରିକା ଯେଉଁ ବିଷୟ ଅଛି ଆପଣଙ୍କ, ସେଥିରେ ତ ମ୍ୟାଥ୍ ହିଁ ନାହିଁ। ବହୁତ ଇଜି ଚାପ୍ଟର ୟୁନିଟ୍ 2ରେ ଅଛି। ତାପରେ ପ୍ରଡ଼କ୍ସନ୍ରେ ମ୍ୟାଥ୍ ନାହିଁ ଆପଣଙ୍କର। ହଁ, ଯେଉଁ ରହିଛି ଆପଣଙ୍କର ପରିବ୍ୟୟ ଆୟ ଯୋଗାଣ, ଓକେ, ତ ସେଠି ଆପଣଙ୍କର ମ୍ୟାଥ୍ କିଛିଟା ଅଛି। ବହୁତ ଇଜି ମ୍ୟାଥ୍, କିଛି ନାହିଁ। +2ରେ ଆପଣଙ୍କର ଇକୋନୋମିକ୍ସ ମ୍ୟାଥ୍ କିଛି ବି ହାର୍ଡ଼ ନାହିଁ। +3ରେ ଆପଣଙ୍କର ଇକୋନୋମିକ୍ସ ମ୍ୟାଥ୍ କହିଲେ ଚଳେ, ବଟ୍ +2 ମ୍ୟାଥ୍ ବହୁତ ଇଜି, ଆପଣଙ୍କୁ ମୁଁ ବୁଝେଇଦେବି, ହେଲା। ତ ଆଜି ଏଇ ଗୋଟେ ମ୍ୟାଥ୍ ଦେଖନ୍ତୁ କ'ଣ ଦେଇଛି। ଦ୍ରବ୍ୟ ୟୁନିଟ୍ 2ର ହେଲା, ଦ୍ରବ୍ୟର ଦର 5%, ଚାହିଦା 7% ପରିବର୍ତ୍ତନ ହେଲେ ଚାହିଦା ସ୍ଥିତିସ୍ଥାପକତା କେତେ? ଦେଖନ୍ତୁ, ପ୍ରାଇଜ୍ ଇଲାଷ୍ଟିସିଟିର ଡେଫିନେସନ୍ ସହିତ ଆପଣଙ୍କୁ ସୂତ୍ର ବି ମନେ ରଖିବାକୁ ପଡ଼ିବ। ଯଦି ସୂତ୍ର ମନେ ରଖୁଛନ୍ତି ତ ଆପଣ କରିପାରିବେ। ତାହେଲେ ଆପଣଙ୍କର ଚାହିଦା ସ୍ଥିତିସ୍ଥାପକତା ସୂତ୍ରଟା କ'ଣ? ଚାହିଦାର ସ୍ଥିତିସ୍ଥାପକ ସୂତ୍ର ହେଉଛି କ'ଣ ନା ଚାହିଦାର ପରିମାଣରେ ଶତକଡ଼ା ଯେତିକି ପରିବର୍ତ୍ତନ ହେଉଥିବ ଡିଭାଇଡ଼େଡ଼ ବାଇ ଚାହିଦାର ଦରରେ ଶତକଡ଼ା ଯେତିକି ପରିବର୍ତ୍ତନ ହେଉଥିବ।
ବୁଝିହେଲା? ତାହେଲେ କ'ଣ ସୂତ୍ର? ଚାହିଦାର ପରିମାଣରେ ଶତକଡ଼ା ପରିବର୍ତ୍ତନ ବାଇ ଚାହିଦାର ଦରରେ ଶତକଡ଼ା ପରିବର୍ତ୍ତନ। ଏତିକି ଯଦି ଆପଣ ଡିଭାଇଡ଼ କରିଦେଉଛନ୍ତି, ଆପଣଙ୍କର ବାହାରିଯିବ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ଦେଖନ୍ତୁ, ଏଠି ବାହାରିଗଲା କେମିତି। ଏଇଟା ଚାହିଦାର ଯେଉଁଟା ଦର ରହିଲା ଆପଣଙ୍କର କେତେ? ଦ୍ରବ୍ୟର ଦର 5%, ସରି, ଫାଷ୍ଟ ଯିବା ଚାହିଦା ନା। ଚାହିଦା କେତେ ହେଲା? 7% ବାଇ ଆପଣଙ୍କର ଦ୍ରବ୍ୟର ଦର ହେଲା କେତେ ନା 5%। ବୁଝିହେଲା? ତ ଆପଣ ଏହାକୁ କାଟନ୍ତୁ। କାଟିଲେ ଆପଣ କେତେ ବାହାରିବ? 1.4% ବାହାରିବ। 1.4। ତାହେଲେ 1.4ଟା କ'ଣ ହେଲା? 1ରୁ ଅଧିକ ହେଲା ନା? ତାହେଲେ ଏଠି ସ୍ଥିତିସ୍ଥାପକତା କ'ଣ? 1ରୁ ଅଧିକ ହେବ, 1ରୁ ଅଧିକ। ବୁଝିହେଲା? Very good. ତାପରେ ଏଫ୍ ନମ୍ବର ଦେଖନ୍ତୁ, ଡ୍ୟାସ୍ ସ୍ଥିତିରେ ଗୋଟେ ଉତ୍ପାଦନ ହ୍ରାସ ପାଇଥାଏ। କେତେବେଳେ ଉତ୍ପାଦନ ହ୍ରାସ ପାଇବ? ଯେତେବେଳେ ସୀମାନ୍ତ ଉତ୍ପନ୍ନ ଆପଣଙ୍କର ନେଗେଟିଭ୍ ହେଇଯିବ ବା ନାସ୍ତିବାଚକ ହେଇଯିବ, ସେଠି ଆପଣଙ୍କର ଉତ୍ପାଦନ ହ୍ରାସ ପାଇବ। ଏଇ କୋଶ୍ଚିନ୍ଟା ଆକ୍ଚୁଆଲି ଟିକେ କ'ଣ ମାନେ କୋଶ୍ଚିନ୍ଟା ଆକ୍ଚୁଆଲି ବୁଝା ପଡ଼ୁନି ଏତେ ଭଲ ଯଦି, କିନ୍ତୁ ତାର ସେନ୍ସ ଯାହା ଜଣାପଡ଼ୁଛି, ଏଠି ପଚରାଯାଉଛି ଯେ କେଉଁ ସ୍ଥିତିରେ ଉତ୍ପାଦନଟା ଆପଣଙ୍କର ହ୍ରାସ ପାଇବ। ତ ସୀମାନ୍ତ ଉତ୍ପନ୍ନ ନାସ୍ତିବାଚକ ହେଲେ ଉତ୍ପାଦନ ହ୍ରାସ ପାଏ। ଓକେ, ଏଇଟା ଉତ୍ପାଦନ କ'ଣ ଲେଖିବେ ତାହେଲେ? ସୀମାନ୍ତ ଉତ୍ପନ୍ନ ନାସ୍ତିବାଚକ ହେଲେ ଏଇ ସ୍ଥିତିରେ ଗୋଟେ ଉତ୍ପାଦନ ହ୍ରାସ ପାଇଥାଏ। ହେଲା, ସରିଲା। ଏ ହେଲା ଛଅଟି ଯାକ MCQ, ଯେଉଁଗୁଡ଼ାକି ଆପଣଙ୍କର ଆପଣ କହିପାରନ୍ତି ଏସବୁ ସିଲେକ୍ସନ୍ରୁ ପଡ଼ିନି। ହଁ, ମୁଁ ବି ମାନୁଛି ଏସବୁ ସିଲେକ୍ସନ୍ରୁ ପଡ଼ିନି ନୁହଁ, ଆକ୍ଚୁଆଲି ସିଲେକ୍ସନ୍ ମୁଁ ଦେଇନି। 1 ମାର୍କ ବାଲା ସିଲେକ୍ସନ୍ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ମୁଁ ବାରମ୍ବାର କହୁଛି, ସେଇଟା ମୁଁ ଦେଇନି। ଆପଣଙ୍କୁ ଦେଇଦେଇଥିଲେ ସବୁ ପଡ଼ିଯାଇଥାନ୍ତା। ହେଲା, ଚାଲନ୍ତୁ, ଦୁଇଟି ବାକ୍ୟରେ ଉତ୍ତର ଦିଅ। ଆପଣଙ୍କର 2 ମାର୍କ ବାଲା ପଡ଼ିଛି। ଦେଖନ୍ତୁ କ'ଣ, ସୀମାନ୍ତ ଉପଯୋଗିତା କ'ଣ? ଦେଖନ୍ତୁ, ସୀମାନ୍ତ ଉପଯୋଗିତା କ'ଣ? ଏଠି ମୁଁ ଲେଖି ଆଣିଛି, ଆପଣ ଦେଖନ୍ତୁ। ଓଡ଼ିଆରେ ବି ଆଣିଛି, ଇଂଲିଶରେ ବି ଦେଖେଇବି ଆପଣଙ୍କୁ, ଗୋଟେ ଗୋଟେ ଇଂଲିଶରେ ବି ଆଣିଛି। ସୀମାନ୍ତ ଉପଯୋଗିତା କ'ଣ ନା ଗୋଟିଏ ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉପଭୋଗ ଫଳରେ ସେହି ଦ୍ରବ୍ୟର ମୋଟ ଉପଯୋଗିତା ଯେତେବେଳେ ଯେତେ ପରିମାଣରେ ହ୍ରାସ ବୃଦ୍ଧି ପାଏ, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ସେକେଣ୍ଡ ପଏଣ୍ଟ ଲେଖିବେ, ଏହା ଧନାତ୍ମକ, ଶୂନ୍ୟ ବା ଋଣାତ୍ମକ ହୋଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ ମାରିକି ଦେଇଥିଲି, ସିଲେକ୍ସନ୍ ପଡ଼ିଛି। ତାପରେ ଚାହିଦା ବୃଦ୍ଧି କ'ଣ? ଦେଖନ୍ତୁ, ଚାହିଦା ବୃଦ୍ଧି କ'ଣ ଆପଣ ଲେଖିପାରିବେ ଦେ କ'ଣ? ଦେଖନ୍ତୁ, ଏଠି ଚାହିଦାରେ ପରିବର୍ତ୍ତନକୁ ଚାହିଦାର ବୃଦ୍ଧି ବୋଲି କୁହାଯାଏ, ଏଭଳିଆ ଦେଖିପାରିବେ। ତ ଆପଣ କହିବେ ଏତେ ଗୋଟେ ଛୋଟ ବାକ୍ୟ ଅଛି, ତ ଇଂଲିଶଟା ଦେଖନ୍ତୁ, ୟାର ଟିକେ ଭଲରେ ଲେଖା ହେଇଛି। ତ ଆପଣ ଏମିତି ଲେଖିପାରିବେ, an increase in demand happens when more is purchased at the same price and a decrease same quality is purchased at a higher price. Okay, decrease in demand happens when less is purchased at the same price or the same quantity at a lower price. Okay, ତ ଆପଣ ବୁଝିପାରୁଥିବେ ସହଜରେ ଦେଖିଲେ। ଆପଣଙ୍କର ଯଦି ଦେଖିବା, ଚାହିଦାର ପରିବର୍ତ୍ତନକୁ ଆମେ କହୁଛେ, ଯେଉଁ ହ୍ରାସ ବୃଦ୍ଧିକୁ ଆମେ ବୃଦ୍ଧି ବୋଲି କହୁଛେ ନା, ଚାହିଦାର ପରିବର୍ତ୍ତନକୁ ଆମେ ବୃଦ୍ଧି ବୋଲି କହୁଛେ। ତ ଏଇଟା ଚାହିଦା ବୃଦ୍ଧି କ'ଣ ଯଦି ପଚାରିଛି, ଏଇଟା ଏଭଳିଆ କୋଶ୍ଚିନ୍ ପଡ଼ିବନି ଆପଣଙ୍କର, ହେଲା। ଏତେ ସେ ଗଭୀରେଇକି କୋଶ୍ଚିନ୍ ପଚାରିବନି। ଏଇଟା ଇଣ୍ଟର୍ନାଲ୍ ଏକ୍ଜାମ୍ରେ ପଚାରନ୍ତି, ବଟ୍ ଆନୁଆଲ୍ ଏକ୍ଜାମ୍ରେ ଦେଖିବେ ବହୁତ ଇଜି କୋଶ୍ଚିନ୍ ପଡ଼ିବ। ଚାହିଦା ସୂଚୀ କ'ଣ? ଓକେ, ଚାହିଦା ସୂଚୀ ଦେଖନ୍ତୁ, ଚାହିଦା ସୂଚୀ କ'ଣ? ଏଇଠି ଦେଖନ୍ତୁ, ମୁଁ ଆଣିଛି ଆପଣମାନଙ୍କ ପାଇଁ। ଯେଉଁ ସାରଣୀ ବା ବଜାରରେ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ଦରରେ କୌଣସି ଦ୍ରବ୍ୟର ଚାହିଦାର ପରିମାଣ ସମ୍ପର୍କିତ ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥାଏ, ଯେଉଁ ସାରଣୀଟା ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥାଏ, ତାହାକୁ ଚାହିଦା ସୂଚୀ କୁହାଯାଏ। ଦର ଯେତେ ଅଧିକ ହେବ, ଦ୍ରବ୍ୟରୁ ସେତେ କମ୍ କ୍ରୟ କରାଯିବ ଏବଂ ଦର ଯେତେ କମ୍ ହେବ, ଦ୍ରବ୍ୟରୁ ସେତେ ଅଧିକ କ୍ରୟ କରାଯିବ ବୋଲି ଚାହିଦା ସୂଚୀ ଦର୍ଶାଇଥାଏ। ହେଲା, କନସେପ୍ଟ ପୁରା କ୍ଲିୟର ହେବା ପାଇଁ ଯଦି ଚାହୁଁଛନ୍ତି କୁହନ୍ତୁ, ଇକୋନୋମିକ୍ସ ଆମେ କ୍ଲାସ୍ କରିବା ରେଗୁଲାରଲି, ନିଶ୍ଚିତ କନସେପ୍ଟ କ୍ଲିୟର ହେଇଯିବେ। ତାପରେ ଚାହିଦା ସୂଚୀ ଗଲା। ତାପରେ ଗିଫେନ୍ ଦ୍ରବ୍ୟ କ'ଣ? ଗିଫେନ୍ ଗୁଡ୍ସ ବା ଗିଫେନ୍ ଦ୍ରବ୍ୟ କ'ଣ? ଦେଖନ୍ତୁ, ଗିଫେନ୍ ଦ୍ରବ୍ୟ କ'ଣ ଆପଣଙ୍କର? କ୍ରେତାଙ୍କ ଆୟ ବୃଦ୍ଧି ହେତୁ ଯେଉଁ ଦ୍ରବ୍ୟର ଚାହିଦା ହ୍ରାସ ହୁଏ, ସେ ଦ୍ରବ୍ୟକୁ ଗିଫେନ୍ ଦ୍ରବ୍ୟ ବା ନିକୃଷ୍ଟ ଦ୍ରବ୍ୟ କୁହାଯାଏ। ତ ତାର ଇଂଲିଶରେ ଦେଖିବା ଆପଣଙ୍କର, ଏଇଟା ହେଉଛି what is Giffen goods? ତ ଗିଫେନ୍ ଗୁଡ୍ସ କ'ଣ? In economics and consumer theory, a Giffen good is product that people consume more of as the price rise and vice versa. ତ ପ୍ରାଇସ୍ ବଢ଼ିବା, ପ୍ରାଇସ୍ କମିବା କଥା କୁହାଯାଉଛି, violating the basic law of demand in micro economics. ଠିକ୍ ଅଛି। ଆଚ୍ଛା, ଗିଫେନ୍ କିଏ? ରବର୍ଟ ଗିଫେନ୍ ଏଇ ଗିଫେନ୍ ଗୁଡ୍ସର ସଂଜ୍ଞା ଦେଇଥିଲେ। ତ ତାଙ୍କ ଏବାଉଟ୍ ଯଦି ଜାଣିନାହାନ୍ତି, ନିହାତି ଭାବରେ ନୋଟ୍ସ ଡାଉନଲୋଡ଼ କରନ୍ତୁ। ମୁଁ ଟେଲିଗ୍ରାମରେ ନୋଟ୍ସ ଦେଇଦେଇଛି, ହେଲା, ଏଇ ଚାପ୍ଟର ନୋଟ୍ସ ଦେଇଦେଇଛି, ନିହାତି ଭାବରେ ଡାଉନଲୋଡ଼ କରି ସେଠି ବୁଝିପାରିବେ। ଆଉ ଇଜି ୱେରେ ନୋଟ୍ସ ଗୁଡ଼ା ଲେଖା ହେଇଛି, ଆପଣ ବୁଝିପାରିବେ ଯେଉଁଭଳିଆ ହେଲା। ତାପରେ ସରିଲା, ଇଏ ରହିଲା ଆପଣଙ୍କ 2 ମାର୍କ ବାଲା ଗଲା। ଦେଖନ୍ତୁ, 3 ମାର୍କ ବାଲା କ'ଣ ପଡ଼ିଛି? 100ଟି ଶବ୍ଦର ଉତ୍ତର ଦିଅ ବୋଲି ପଡ଼ିଛି, ଯେଉଁଟାକି 4 ମାର୍କ ବାଲା କ୍ୱେଶ୍ଚିନ୍। ଚାହିଦା ସୂତ୍ର ଆଲୋଚନା କର। ମୁଁ ଆଲୋଚନା ଆପଣଙ୍କୁ କରିଦେଇଛି, ଠିକ୍ ଅଛି, ଦେଇଦେଇଥିଲି ମୁଁ। ଏଇଟା ପୁରା ସିଲେକ୍ଟେଡ଼ ହେଇକି ଅଛି, ଏ ବର୍ଷ ପଡ଼ିବ, ହେଲା କି? ଚାହିଦା ସୂତ୍ର ପୁରା ଏଥର ପଡ଼ିବ ବୋଲି ଦେଇଦେଇଥିଲି, ପଡ଼ିଛି ମଧ୍ୟ ଇଣ୍ଟରନାଲରେ, ଆନୁଆଲରେ ବି ପଡ଼ିବାର ଚାନ୍ସେସ୍ ଅଛି। ଓକେ, ଚାହିଦା ରେଖା କାହିଁକି ନିମ୍ନଗାମୀ ହୋଇଥାଏ? ମୁଁ ଏଇଟା ଆଲୋଚନା କରିଥିଲି ଗୋଟେ ମଡ଼େଲ ସେଟ୍ରେ, ଦେଖିବେ ଏଇ କ୍ୱେଶ୍ଚିନ୍ଟା ଏଥର ବି ପଡ଼ିଛି। ତାପରେ ଗୋଟେ ବଜାର ଭିତ୍ତିକ ଚାହିଦା ସୂଚୀ ପ୍ରସ୍ତୁତ କରି ଚାହିଦା ରେଖା ଅଙ୍କନ କର। ତ ଏଇଟା ବଜାର ଭିତ୍ତିକ ଚାହିଦା ସୂଚୀ ପ୍ରସ୍ତୁତ କରି ଚାହିଦା ରେଖା ଅଙ୍କନ କର, ଏଇଟାର କ୍ୱେଶ୍ଚିନ୍ର ଆନ୍ସରଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ହେଲା, ସେଠୁ ଆପଣମାନେ ପଢ଼ି ଦେଇପାରିବେ, ବୁଝିପାରିଲେ?
ତ ଦେଖିଲେ ତ ଆଜି ଆପଣଙ୍କୁ ମଡ଼େଲ୍ ସେଟ୍ ଆପଣଙ୍କ ସହିତ ଆଲୋଚନା କଲି। ମଡ଼େଲ୍ ସେଟ୍ ତ ନୁହଁ, ଗୋଟେ କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ଆମ ସିଲେକ୍ସନ୍ କ୍ୱେଶ୍ଚିନ୍ରୁ ସବୁତିକ କ୍ୱେଶ୍ଚିନ୍ ପଡ଼ିଛି। କେବଳ ସର୍ଟ କ୍ୱେଶ୍ଚିନ୍କୁ ଛାଡ଼ି ଦିଅନ୍ତୁ। ସର୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ଆଲୋଚନା କରିଦେବି ଆଗକୁ, ହେଲା। ତ 2 ମାର୍କ ବାଲା ଦେଖିଲେ ସବୁ ପଡ଼ିଛି, ଲଙ୍ଗ କ୍ୱେଶ୍ଚିନ୍ ସବୁ ପଡ଼ିଛି। ତେଣୁ ରେଗୁଲାର କ୍ଲାସ୍ ଆଟେଣ୍ଡ କରନ୍ତୁ। ଯେତିକି ବି ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଉଛି, ସବୁତିକ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରନ୍ତୁ। ଦେଖିବେ ଏକ୍ଜାମ୍ ବହୁତ ବଢ଼ିଆ ହେବ। ଓକେ, ତ ଆଜିର ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିବେ ସହିତ ଲାଇକ୍ ବି କରିବେ। Thank you so much.